ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏକ ଚମତ୍କାରୀ ହର୍ବ ବିଷୟରେ କହିବି, ଯାହାର ନାମ ଧଣିଆ ଅଟେ। ଏହାକୁ ଅଧିକାଂଶ ଲୋକ ମସଲା ରୂପେ ପ୍ରୟୋଗ କରିଥାନ୍ତି। ଏହାର ପତ୍ର ତରକାରୀରେ ନ ପକାଇଲେ ତାହାର ସ୍ୱାଦ ଆସିନଥାଏ। ଏହାଛଡ଼ା ଧଣିଆ ପତ୍ରର ଚଟଣି କାହାକୁ ବା ପସନ୍ଦ ନୁହେଁ? ବନ୍ଧୁଗଣ, ଏହା କେବଳ ଆମ ଖାଦ୍ୟର ସ୍ୱାଦ ବଢ଼ାଇ ନଥାଏ, ବରଂ ଏହା ବହୁତ ସାରା ଔଷଧୀୟ ଗୁଣରେ ପରିପୂର୍ଣ୍ଣ ଅଟେ। ଆଜିର ଭିଡ଼ିଓରେ ଆମେ ଜାଣିବା ଧଣିଆ ବା ଧଣିଆ ପତ୍ରର ଆଶ୍ଚର୍ଯ୍ୟକାରୀ ସ୍ୱାସ୍ଥ୍ୟଗତ ଫାଇଦା ବିଷୟରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖନ୍ତୁ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ପ୍ରଥମତଃ, ଯେଉଁ ମା ଭଉଣୀମାନଙ୍କୁ ବହୁତ ଅଧିକ ରକ୍ତସ୍ରାବ ବା ଓଭର ବ୍ଲିଡିଂ ଭଳି ସମସ୍ୟା ରହୁଅଛି, ସେମାନଙ୍କ ପାଇଁ ଏହା ବରଦାନଠୁ କମ୍ ନୁହେଁ। ସେଥିପାଇଁ ଆପଣ କିଛି ଧଣିଆ ପତ୍ରକୁ ଗ୍ରାଇଣ୍ଡିଂ କରି ତାହାର ରସ ବାହାର କରି ନିଅନ୍ତୁ। ପ୍ରଥମେ ଆପଣ 4ରୁ 5 ଚାମଚ ଧଣିଆ ପତ୍ର ରସ ନିଅନ୍ତୁ ଏବଂ ସେଥିରେ ଚଣା ଦାନା ସଦୃଶ ଛୋଟ ଖଣ୍ଡ ଖାଇବା କର୍ପୂର ମିଶାଇ ଦିଅନ୍ତୁ। 4ରୁ 5 ଚାମଚ ପ୍ରତିଦିନ ଆପଣ ଏହାର ସେବନ କରନ୍ତୁ। ଦେଖିବେ, ଆପଣଙ୍କ ଭୟଙ୍କରରୁ ଭୟଙ୍କର ରକ୍ତସ୍ରାବ ବା ଓଭର ବ୍ଲିଡିଂ ଭଳି ସମସ୍ୟା, ଯାହା ଅଧିକାଂଶ ଋତୁସ୍ରାବ ସମୟରେ ଦେଖାଦେଇଥାଏ, ତାହା ତୁରନ୍ତ ବନ୍ଦ ହୋଇଯିବ। ଦ୍ୱିତୀୟରେ, ଯେଉଁ ମା ଭଉଣୀମାନଙ୍କୁ ଲ୍ୟୁକୋରିଆ ବା ଧଳାସ୍ରାବ ଭଳି ସମସ୍ୟା ରହୁଅଛି, ସେମାନଙ୍କ ପାଇଁ ମଧ୍ୟ ଏହା ଲାଭଦାୟକ ହୋଇଥାଏ। ସେଥିପାଇଁ ଆପଣ କିଛି ଧଣିଆ ପତ୍ରକୁ ବାଟି ତାହାର ରସ ବାହାର କରନ୍ତୁ। ଯଦି ଆପଣଙ୍କୁ କର୍ପୂର ମିଳୁଅଛି, ତେବେ ଚଣା ଦାନା ସଦୃଶ କର୍ପୂର ଆପଣ ଏଥିରେ ମିଶାଇ ଦିଅନ୍ତୁ। ଯଦି କର୍ପୂର ମିଳୁନାହିଁ, ତେବେ ଆପଣ ଖାଲି ଧଣିଆ ପତ୍ର ରସର ମଧ୍ୟ ସେବନ କରିପାରିବେ। 10ରୁ 15 ଗ୍ରାମ ଧଣିଆ ପତ୍ର ରସକୁ ଦିନରେ 2ରୁ 3 ଥର ସେବନ କରନ୍ତୁ। କିଛି ମାସ ଯଦି କଣ୍ଟିନ୍ୟୁ ଆପଣ ଏହାର ସେବନ କରିନେବେ, ତେବେ ଆପଣଙ୍କର ଲ୍ୟୁକୋରିଆ ବା ଶ୍ୱେତପ୍ରଦର ଭଳି ସମସ୍ୟା ସମ୍ପୂର୍ଣ୍ଣ ଭାବେ ଶେଷ ହୋଇଯିବ। ତୃତୀୟରେ, ଅତ୍ୟଧିକ ଗରମରୁ ରକ୍ଷା ପାଇବା ପାଇଁ ମଧ୍ୟ ଆପଣ ଧଣିଆ ସର୍ବତ୍ର ସେବନ କରିପାରିବେ। ସେଥିପାଇଁ ଆପଣ ଧଣିଆ ପତ୍ରରେ ଅଳ୍ପ ମିଶ୍ରି ମିଶାଇ ତାହାକୁ ଭଲ ଭାବେ ଗ୍ରାଇଣ୍ଡିଂ କରିଦିଅନ୍ତୁ। ଏବେ ଆପଣ ତାହାକୁ ଛାଣି ନିଅନ୍ତୁ। ଏବେ ଆପଣଙ୍କର ଧଣିଆ ପତ୍ର ଡ୍ରିଙ୍କ ବନି ପ୍ରସ୍ତୁତ। ଏବେ ଆପଣ ଏହାର ସେବନ କରନ୍ତୁ। ଏହା ଆପଣଙ୍କୁ ଅତ୍ୟଧିକ ଗରମରୁ ବଞ୍ଚାଇବ। ଏହା ଆପଣଙ୍କ ଶରୀର ପାଇଁ ବହୁତ ଅଧିକ ଶୀତଳ ଅଟେ। ଚତୁର୍ଥରେ, ଯେଉଁମାନଙ୍କୁ ପ୍ରମେହ ବା ଧାତୁ ରୋଗ ଭଳି ସମସ୍ୟା ଅଛି, ସେମାନଙ୍କ ପାଇଁ ମଧ୍ୟ ଧଣିଆ ରାମବାଣ ହୋଇଥାଏ। ସେଥିପାଇଁ ଧଣିଆ ପତ୍ରକୁ ଭଲ ଭାବେ ଗ୍ରାଇଣ୍ଡିଂ କରି ତାହାର ରସ ବାହାର କରି ନିଅନ୍ତୁ। ଏବେ ଆପଣ ସେହି ରସରେ ଅଳ୍ପ ଆଲମଣ୍ଡକୁ ଚପ୍ କରି ସେଥିରେ ମିଶାଇ ଦିଅନ୍ତୁ। ଏବେ ଆପଣଙ୍କର ଏହି ଡ୍ରିଙ୍କ ବନି ପ୍ରସ୍ତୁତ। ଏବେ ଆପଣ ଏହାର ସେବନ କରନ୍ତୁ। ଦେଖିବେ, ଆପଣଙ୍କର ପ୍ରମେହ ବା ଧାତୁ ରୋଗ ଭଳି ସମସ୍ୟା ସମ୍ପୂର୍ଣ୍ଣ ଭାବେ ଠିକ୍ ହୋଇଯିବ। ପଞ୍ଚମରେ, ଯେଉଁ ଲୋକମାନଙ୍କର କଣ୍ଠମାଳା ବା ଟନସିଲ୍ ବଢ଼ିଯାଏ, ସେମାନଙ୍କ ପାଇଁ ମଧ୍ୟ ଧଣିଆ ଚମତ୍କାରୀ ଅଟେ। ସେଥିପାଇଁ ଆପଣ ଅଳ୍ପ ଗୋଟା ଧଣିଆ, ଅଳ୍ପ ମେଥି ଏବଂ ଅଳ୍ପ ଗହମ ଅଟା ମିଶାଇ ସେଥିରେ ଅଳ୍ପ ପାଣି ଦେଇ ତାହାର ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏବେ ଆପଣ ଏହାକୁ ନେଇ ଟନସିଲ୍ ବଢ଼ିଥିବା ସ୍ଥାନରେ ଲେପ ଦିଅନ୍ତୁ। ଦେଖିବେ, ଆପଣଙ୍କ ଟନସିଲ୍ ସମ୍ପୂର୍ଣ୍ଣ ଭାବେ ଠିକ୍ ହୋଇଯିବ। ଷଷ୍ଠରେ, ଯେଉଁ ଲୋକଙ୍କର ଗଳାରେ ସ୍ୱେଲିଂ ଅଛି ବା ଗଳା ସଂକ୍ରମଣ ଭଳି ସମସ୍ୟା ହେଉଅଛି, ସେମାନେ ମଧ୍ୟ ଧଣିଆର ପ୍ରୟୋଗ କରି ଠିକ୍ ହୋଇପାରିବେ। ସେଥିପାଇଁ ଆପଣ 4ରୁ 5ଟି ଗୋଟା ଧଣିଆ ନିଅନ୍ତୁ ଏବଂ 2ଟି ଗୋଲମରିଚ ନିଅନ୍ତୁ। ଏବେ ଆପଣ ଏହାକୁ ପାଟିରେ ରଖି ଧୀରେ ଧୀରେ ଚୋବାନ୍ତୁ। ଧୀରେ ଧୀରେ ସେହି ଲାଳକୁ ଢୋକି ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଗଳାରେ ଯେଉଁ କଷ୍ଟ ଥିଲା ବା ଆପଣଙ୍କ ଗଳା ଯେଉଁ ବସି ଯାଇଥିଲା, ତାହା ସମ୍ପୂର୍ଣ୍ଣ ଭାବେ ଠିକ୍ ହୋଇଯିବ। ସପ୍ତମରେ, ଏହା ଆପଣଙ୍କ ମୁଣ୍ଡବିନ୍ଧା ପାଇଁ ମଧ୍ୟ ଲାଭଦାୟକ ହୋଇଥାଏ। ଯଦି ଗରମ କାରଣରୁ ଆପଣଙ୍କୁ ବହୁତ ଅଧିକ ମୁଣ୍ଡବିନ୍ଧା ବା ହେଡେକ୍ ଭଳି ସମସ୍ୟା ହେଉଅଛି, ତେବେ ଆପଣ ଏକ ଗ୍ଲାସ ପାଣି ନିଅନ୍ତୁ। ଏବେ ସେଥିରେ 1 ଚାମଚ ଧଣିଆ ଗୁଣ୍ଡ ଏବଂ 1 ଚାମଚ ଆମଲା ଚୂର୍ଣ୍ଣ ପକାଇ ରାତି ସାରା ଭେଦିବା ପାଇଁ ଛାଡ଼ି ଦିଅନ୍ତୁ। ଯଦି ଆପଣ ଏହାକୁ ମାଟି ପାତ୍ରରେ ଭେଦେଇ ରଖିବେ, ତେବେ ବହୁତ ଭଲ ହେବ। ସକାଳୁ ଆପଣ ଏହାକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ ଏବଂ ତାପରେ ଏହାକୁ ଛାଣି ଏହାର ସେବନ କରନ୍ତୁ। ଆପଣ ଚାହିଁଲେ ସେଥିରେ ଅଳ୍ପ ମହୁ ମଧ୍ୟ ମିଶାଇ ପାରିବେ। ଏହାଦ୍ୱାରା ଆପଣଙ୍କ ପେଟ ଠିକ୍ ରହିବ ଏବଂ ଅତ୍ୟଧିକ ଗରମ କାରଣରୁ ଆପଣଙ୍କୁ ଯେଉଁ ମୁଣ୍ଡବିନ୍ଧା ବା ହେଡେକ୍ ଭଳି ସମସ୍ୟା ରହୁଥିଲା, ତାହା ମଧ୍ୟ ଠିକ୍ ହୋଇଯିବ। ଏହାଛଡ଼ା ଯେଉଁମାନଙ୍କର ଅତ୍ୟଧିକ ଉତ୍ତେଜନା ବା କାମବାସନା ରହୁଅଛି, ତାହା ମଧ୍ୟ ଏହାର ସେବନ ଦ୍ୱାରା ଶାନ୍ତ ହୋଇଯିବ। ଅଷ୍ଟମରେ, ଯେଉଁମାନଙ୍କ ଶରୀରରୁ ବହୁତ ଅଧିକ ଦୁର୍ଗନ୍ଧ ଆସୁଅଛି ବା ବହୁତ ଅଧିକ ଝାଳ ବୁଡ଼ୁଛି ବା ଆପଣଙ୍କ ଝାଳ ବହୁତ ଅଧିକ ଗନ୍ଧାଉଛି, ତେବେ ସେଥିପାଇଁ ମଧ୍ୟ ଧଣିଆ ଲାଭଦାୟକ ହୋଇଥାଏ। ସେଥିପାଇଁ ଆପଣ ଏକ ଗ୍ଲାସ ପାଣି ନିଅନ୍ତୁ। ସେଥିରେ 3 ଗ୍ରାମ ଧଣିଆ ଗୁଣ୍ଡ ଏବଂ 5 ଗ୍ରାମ ଆମଲା ଚୂର୍ଣ୍ଣ ମିଶାଇ ରାତି ସାରା ଭେଦିବା ପାଇଁ ଛାଡ଼ି ଦିଅନ୍ତୁ। ସକାଳୁ ଉଠି ଆପଣ ଏହାକୁ ଛାଣି ଏହାର ସେବନ କରନ୍ତୁ। ଶୀତ ଦିନମାନଙ୍କରେ ବା ଥଣ୍ଡା ପ୍ରଦେଶରେ ଯଦି ଆପଣ ରହୁଥାନ୍ତି, ତେବେ ଆପଣ ଏଥିରେ ଅଳ୍ପ ଗୋଲମରିଚ ଗୁଣ୍ଡ ମିଶାଇ ଏହାର ସେବନ କରନ୍ତୁ, କାରଣ ଆମଲା ଏବଂ ଧଣିଆ ଉଭୟ ଆପଣଙ୍କ ଶରୀର ପାଇଁ ଶୀତଳ ହୋଇଥାଏ। ଯଦି ଆପଣ ଏଥିରେ ଗୋଲମରିଚ ଗୁଣ୍ଡ ମିଶାଇବେ ନାହିଁ, ତେବେ ଆପଣଙ୍କୁ ଥଣ୍ଡା ହୋଇପାରେ। ଗରମ ଦିନମାନଙ୍କରେ ଆପଣ ଏଥିରେ ଗୋଲମରିଚର ପ୍ରୟୋଗ କରନ୍ତୁ ନାହିଁ। ନବମରେ, ଅମ୍ଳପିତ୍ତ ବା ଏସିଡିଟି ପାଇଁ ଧଣିଆ ଏକ ରାମବାଣ ଔଷଧି ଅଟେ। ଯଦି ଆପଣଙ୍କୁ ସବୁବେଳେ ଏସିଡିଟି ଭଳି ସମସ୍ୟା ରହୁଅଛି, ତେବେ ଆପଣ 2 ଭାଗ ମିଶ୍ରି ଏବଂ 1 ଭାଗ ଧଣିଆକୁ ନେଇ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ ଏବଂ ତାହାର ଫାଇନ୍ ପାଉଡର ପ୍ରସ୍ତୁତ କରନ୍ତୁ। ଏବେ ଆପଣ ଏହାକୁ ଏକ କାଚ ଜାରରେ ଷ୍ଟୋର କରି ରଖିଦିଅନ୍ତୁ। ଆପଣ ଏହି ଗୁଣ୍ଡରୁ 1 ଚାମଚ ନେଇ ଏକ ଗ୍ଲାସ ପାଣିରେ ମିଶାନ୍ତୁ। ସକାଳୁ ସନ୍ଧ୍ୟା ଦୁଇଥର ଆପଣ ଏହାର ସେବନ କରନ୍ତୁ। କିଛି ଦିନ ଏହାର ପ୍ରୟୋଗ କରି ଦେଖନ୍ତୁ, ଦେଖିବେ ଆପଣଙ୍କ ଭୟଙ୍କରରୁ ଭୟଙ୍କର ଏସିଡିଟି, ପେଟରେ ଜ୍ୱଳନ ଏବଂ ଖଟା ହେକୁଟି ଭଳି ସମସ୍ୟା ସମ୍ପୂର୍ଣ୍ଣ ଭାବେ ଠିକ୍ ହୋଇଯିବ। ଦଶମରେ, ଯେଉଁ ଲୋକମାନଙ୍କୁ ଅର୍ଥରାଇଟିସ୍ ବା ଆଣ୍ଠୁଗଣ୍ଠି ବିନ୍ଧା ଭଳି ସମସ୍ୟା ରହୁଛି, ସେମାନେ ଧଣିଆର ପ୍ରୟୋଗ କରି ଠିକ୍ ହୋଇପାରିବେ। ସେଥିପାଇଁ ଆପଣ ସମ ପରିମାଣରେ ମେଥି, ଜୁଆଣି ଏବଂ ଗୋଟା ଧଣିଆକୁ ନେଇ ଅଳ୍ପ ଡ୍ରାଏ ରୋଷ୍ଟ କରିଦିଅନ୍ତୁ ଏବଂ ଥଣ୍ଡା ହେଲା ପରେ ତାହାକୁ ଗ୍ରାଇଣ୍ଡିଙ୍ଗ କରନ୍ତୁ ଏବଂ ତାହାର ଏକ ଫାଇନ୍ ପାଉଡର ପ୍ରସ୍ତୁତ କରନ୍ତୁ। ଏବେ ଆପଣ ଏହି ଗୁଣ୍ଡରୁ 1 ଚାମଚ ନେଇ ପ୍ରତିଦିନ ପାଣି ସହ ସେବନ କରନ୍ତୁ। ଏହାର ପ୍ରୟୋଗ କରି ଦେଖନ୍ତୁ, ଦେଖିବେ ଅର୍ଥରାଇଟିସ୍ ବା ଜଏଣ୍ଟ ପେନ୍ ଭଳି ସମସ୍ୟାରୁ ଆପଣଙ୍କୁ ବହୁତ ଆରାମ ମିଳିବ। ଛୋଟ ପିଲାମାନଙ୍କ କାଶ ପାଇଁ ମଧ୍ୟ ଧଣିଆ ବହୁତ ବଢ଼ିଆ ଜିନିଷ ଅଟେ। ସେଥିପାଇଁ ଆପଣ ଅଳ୍ପ ଗୋଟା ଧଣିଆକୁ ହାଲକା ଡ୍ରାଏ ରୋଷ୍ଟ କରିଦିଅନ୍ତୁ। ଧଣିଆ ଥଣ୍ଡା ହେଲା ପରେ ଆପଣ ତାହାକୁ ଗ୍ରାଇଣ୍ଡିଙ୍ଗ କରି ତାହାର ଗୁଣ୍ଡ ପ୍ରସ୍ତୁତ କରନ୍ତୁ। ସେହି ଗୁଣ୍ଡରୁ ଅଳ୍ପ ନେଇ ସେଥିରେ ଅଳ୍ପ ମହୁ ମିଶାନ୍ତୁ ଏବଂ ତାହାକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। ଏବେ ଆପଣ ଏହାକୁ ନେଇ ଛୋଟ ପିଲାକୁ ଚଟେଇ ଦିଅନ୍ତୁ। ଦେଖିବେ ଆପଣଙ୍କ ପିଲାକୁ ଯେତେ ଜୋରରେ ବି କାଶ ହେଉଥାଉ, ତାହା ସମ୍ପୂର୍ଣ୍ଣ ଭାବେ ଠିକ୍ ହୋଇଯିବ। ଶେଷରେ ମୁଖ ଦୁର୍ଗନ୍ଧ ପାଇଁ ମଧ୍ୟ ଧଣିଆ ବହୁତ ଅଧିକ ଲାଭଦାୟକ ଅଟେ। ମୁଖ ଦୁର୍ଗନ୍ଧ ଦୂର କରିବା ପାଇଁ ଆପଣଙ୍କୁ ବବଲଗମ୍ ବା ପାନ ପୁଡ଼ିଆ ଖାଇବାର ଆବଶ୍ୟକତା ନାହିଁ। ସେଥିପାଇଁ ଆପଣ ଧଣିଆର 4ରୁ 5ଟି ଦାନା ନେଇ ପାଟିରେ ପକାଇ ଧୀରେ ଧୀରେ ଚବାନ୍ତୁ। ଏହାଦ୍ୱାରା ଆପଣଙ୍କ ଗଳା ସଂକ୍ରମଣ ଠିକ୍ ହୋଇଯିବ। ଯେଉଁ ରସ ଢୋକିବେ, ତାହା ଆପଣଙ୍କ ପେଟକୁ ବି ଠିକ୍ ରଖିବ ଏବଂ ଆପଣଙ୍କ ମୁଖ ଦୁର୍ଗନ୍ଧ ବି ଠିକ୍ ହୋଇଯିବ। ତେବେ ବନ୍ଧୁଗଣ, ଧଣିଆର ପ୍ରୟୋଗ କରି ଆପଣ ବିଭିନ୍ନ ପ୍ରକାର ରୋଗକୁ ଠିକ୍ କରିପାରିବେ। ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗେ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଇନଫର୍ମେଟିଭ ଭିଡ଼ିଓ ସମସ୍ତଙ୍କ ସହ ନିହାତି ସେୟାର କରନ୍ତୁ, ଯେମିତି ସମସ୍ତେ ଏଥିରୁ ଫାଇଦା ପାଇପାରିବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।